ପ୍ରତିନିଧି ଚୟନର ଏକ ଅଜବ ପରମ୍ପରା। 44 ଲକ୍ଷରେ ସରପଞ୍ଚ ନିଲାମ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକର ବେଲାଇସଡ୍ଡା ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଗତ ଶନିବାର ଦିନ ଅପରାହ୍ନ 2ଟାରେ ବେଲାଇସଡ୍ଡା ମନ୍ଦିର କମିଟି ପକ୍ଷରୁ ଗାଁର ପାଠାଗାର ଆଗରେ ଏକାଠି ହୋଇ ନିଲାମ ଡକାଗଲା। ସବୁ ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କୁ ଡାକି ଅକ୍ସନରେ ସାମିଲ ହେବାକୁ କୁହାଗଲା। ସରପଞ୍ଚ ଆଶାୟୀ ପ୍ରାର୍ଥୀ ରାଜୀବ ଲୋଚନ ପଣ୍ଡା 21 ଲକ୍ଷରୁ ନିଲାମ ଆରମ୍ଭ କରିଥିଲେ। ତେବେ ସୁଶାନ୍ତ ଛତ୍ରିଆ ସର୍ବାଧିକ 44,10,000 ଟଙ୍କା ଡାକିବା ପରେ ନିଲାମ ଶେଷ ହୋଇଥିଲା। ଅନ୍ୟତମ ଆଶାୟୀ ପ୍ରାର୍ଥୀ ବୀରେନ୍ଦ୍ର କୁମାର ପଣ୍ଡା ଏବଂ ଦିଲ୍ଲୀପ ପଣ୍ଡା ଅଧିକ ଟଙ୍କା ଯୋଗୁଁ ନିଲାମୀରୁ ବିରତ ରହିଥିଲେ। ବେଲାଇସଡ୍ଡା ପଞ୍ଚାୟତ ତିନୋଟି ଗାଁ ବେଲାଇସଡ୍ଡା, କସରୁପାଲି ଏବଂ ବନ୍ଦନକଟାକୁ ନେଇ ଗଠିତ। କେବଳ ବେଲାଇସଡ୍ଡାରେ 1700ରୁ ଅଧିକ ଭୋଟର ଥିବାବେଳେ ବନ୍ଦନକଟା ଏବଂ କସରୁପାଲିର ଭୋଟର ସଂଖ୍ୟା ମିଶି 1200 ରହିଛି। ବେଲାଇସଡ୍ଡାରେ ଅଧିକ ଭୋଟର ଥିବାରୁ ମନ୍ଦିର କମିଟି ମନମାନି କରୁଥିବା ଅଭିଯୋଗ ହୋଇଛି। ଅନ୍ୟ ପ୍ରାର୍ଥୀଙ୍କୁ ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ନ କରିବାକୁ କମିଟି ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଥିଲା। ଗତ ନିର୍ବାଚନରେ ମଧ୍ୟ ମନ୍ଦିର କମିଟି 7 ଲକ୍ଷ ନିଲାମ କରି ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। ବେଆଇନ ସରପଞ୍ଚ ଚୟନ ଉପରେ ଜିଲ୍ଲା ପ୍ରଶାସନ ତଦନ୍ତ କରି ଶୀଘ୍ର ପଦକ୍ଷେପ ନେବାକୁ ଏବେ ସାଧାରଣରେ ଦାବି ହେଉଛି। ସେପଟେ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ସେ ବିଷୟରେ ଆକ୍ଚୁଆଲି ଆମର ପ୍ରିଲିମିନାରୀ ସୂଚନା ମୋ ପାଖକୁ ଅଫିସିଆଲି ଆସିନି, ବଟ୍ ସମ୍ ସୋର୍ସେସ୍ରୁ I have gotten that information. ଏଟା କେତେ ସତତା ଅଛି, ସେଟା ଟିକେ ଆମେ ଯାଞ୍ଚ କରିବୁ। ଯଦି ସେ ପ୍ରକାରର କିଛି ଭାଇଲେସନ୍ ଆମର ଲାଗିବ ଇଲେକ୍ସନ୍ ଗାଇଡ଼ଲାଇନ୍ସ ହିସାବରେ, ତାହେଲେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଆମେ ମିଟିଂ ହେବା ବୋଲି ଯାଇଥିଲୁ, କିନ୍ତୁ ମିଟିଂ ଭିତରକୁ ଗଲା ପରେ ସେମାନେ କହିଲେ କି ଆମେ ଏଇଟା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଲାଗି ହାକ୍ କରାମୁ, ଯେ ହାକ୍ରେ ଅଧିକା ପଇସା ଦେବା ସେ ଏକା ପ୍ରାର୍ଥୀ ତାହାକେ ଡିକ୍ଲେୟାର କରାହେବା, ଆଉ ଅନ୍ୟ ବାକି ଯେତିକି ବି ଅଛନ୍ ସେମାନେ ପ୍ରାର୍ଥୀ ନୋମିନେସନ୍ ତାଙ୍କୁ କରେନି ଦଉ। ତ ଏଇ ପ୍ରସ୍ତାବ ସେନେ ରଖା ହେଲା। ତ ଏଟାକେ ଆମେ ଯେତେବେଳେ କହିଲୁ ଏଇଟା ଖରାପ ହେ, ଅନକନଷ୍ଟିଟ୍ୟୁସନାଲ ଆଉ ଏଇଟା ବିଲକୁଲ ଡେମୋକ୍ରେସିର ଅଗେନଷ୍ଟର କଥା, ଶୁଣବାର୍ ଲାଗି ନାରାଜ ଥିଲେ। ଯେହେତୁ ସମସ୍ତେ ଥିଲେ, ଥାପଡ଼ି ପିଟି କରି ଅଟ୍ଟହାସ୍ୟରେ କଥା ଉଡ଼େଇଦେଲେ। ପାଖାପାଖି 44,10,000 ଟଙ୍କା ଏଇଟା ହାକ୍ ହେଇଛେ, ଆଉ ଏଇଟା ପ୍ରସ୍ତାବ ପଡ଼ିଛେ ମାନେ ସରପଞ୍ଚର।